ଜୟ ଜଗନ୍ନାଥ friends, myself Maheshwar Sethi. Friends, National Water Development ଏଜେନ୍ସିରୁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଆପଣଙ୍କୁ ସାଲେରୀ କେତେ ମିଳିବ, ଆପଣଙ୍କର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ। ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟାସନାଲ୍ ୱାଟର ଡେଭଲପମେଣ୍ଟ ଏଜେନ୍ସିରୁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଇଞ୍ଜିନିୟର ପାଇଁ 25ଟି ପୋଷ୍ଟ ବାହାରିଛି। ସେଥିମଧ୍ୟରୁ UR ପାଇଁ 21ଟି ପୋଷ୍ଟ ବାହାରିଛି, OBC ପାଇଁ 2ଟି ପୋଷ୍ଟ ବାହାରିଛି, SC ପାଇଁ ଗୋଟିଏ ପୋଷ୍ଟ ବାହାରିଛି ଆଣ୍ଡ ST ପାଇଁ ଗୋଟିଏ ପୋଷ୍ଟ ବାହାରିଛି। ଯଦି ଫ୍ରେଣ୍ଡସ୍, ଆପଣ ଜୁନିୟର ଇଞ୍ଜିନିୟର ପୋଷ୍ଟରେ ଚାକିରି କରିବେ, ତାହେଲେ ଆପଣଙ୍କୁ ମାସକୁ ସାଲେରୀ ମିଳିବ 35,400ରୁ 1,12,400 ପର୍ଯ୍ୟନ୍ତ। ଆପଣଙ୍କର ବୟସ 18 ବର୍ଷରୁ ଅଧିକ, 27 ବୟସରୁ କମ୍ ହେଇଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଡିପ୍ଲୋମା କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Diploma in civil engineering or equivalent from a recognized university or equivalent. ଆପଣ ସିଭିଲ୍ ଇଞ୍ଜିନିୟରିଂ କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Diploma in civil engineering or equivalent from a recognized university or equivalent. ଯଦି ଆପଣ ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 7ଟି ପୋଷ୍ଟ ବାହାରିଛି, UR ପାଇଁ 4ଟି ପୋଷ୍ଟ ବାହାରିଛି, OBC ପାଇଁ 2ଟି ପୋଷ୍ଟ ବାହାରିଛି ଆଣ୍ଡ SC ପାଇଁ ଗୋଟିଏ ପୋଷ୍ଟ ବାହାରିଛି। ଟୋଟାଲ 7ଟି ପୋଷ୍ଟ ବାହାରିଛି। ଯଦି ଫ୍ରେଣ୍ଡସ୍, ଆପଣ ଏହି ପୋଷ୍ଟରେ ଚାକିରି କରିବେ, ତାହେଲେ ଆପଣଙ୍କୁ ମାସକୁ ସାଲେରୀ ମିଳିବ 29,200ରୁ 92,300 ଟଙ୍କା। ଫ୍ରେଣ୍ଡସ୍, ଆପଣଙ୍କର ବୟସ 18 ବର୍ଷରୁ ଅଧିକ, 27 ବୟସରୁ କମ୍ ହେଇଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ କମର୍ସ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ କମର୍ସରେ ଡିଗ୍ରୀ କରିଥିବାକୁ ପଡ଼ିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଟୋଟାଲ 8ଟି ପୋଷ୍ଟ ବାହାରିଛି, UR ପାଇଁ 6ଟି ପୋଷ୍ଟ ବାହାରିଛି, OBC ପାଇଁ ଗୋଟିଏ ପୋଷ୍ଟ ବାହାରିଛି ଆଣ୍ଡ SC ପାଇଁ ଗୋଟିଏ ପୋଷ୍ଟ ବାହାରିଛି। ଯଦି ଆପଣ ଏହି ପୋଷ୍ଟରେ ଚାକିରି କରିବେ, ତାହେଲେ ଆପଣଙ୍କୁ ମାସକୁ ସାଲେରୀ ମିଳିବ 25,500ରୁ 81,100 ଟଙ୍କା। ଯଦି ଆପଣଙ୍କର ବୟସ 18 ବର୍ଷରୁ ଅଧିକ, 27 ବୟସରୁ କମ୍ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ରେକଗ୍ନାଇଜଡ଼ ୟୁନିଭର୍ସିଟିରେ +2 କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବାକୁ ପଡ଼ିବ। ଆପଣ ଟାଇପିଂ ସ୍ପିଡ଼ କରିପାରୁଥିଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲୋୟର ଡିଭିଜନ କ୍ଲର୍କ ପାଇଁ ଟୋଟାଲ 33ଟି ପୋଷ୍ଟ ବାହାରିଛି। ସେଥିମଧ୍ୟରୁ UR ପାଇଁ 17ଟି ପୋଷ୍ଟ ବାହାରିଛି, OBC ପାଇଁ 12ଟି ପୋଷ୍ଟ ବାହାରିଛି ଆଣ୍ଡ SC ପାଇଁ 4ଟି ପୋଷ୍ଟ ବାହାରିଛି। ଟୋଟାଲ 33ଟି ପୋଷ୍ଟ ବାହାରିଛି। ଯଦି ଫ୍ରେଣ୍ଡସ୍, ଆପଣ ଏହି ପୋଷ୍ଟରେ ଚାକିରି କରିବେ, ତାହେଲେ ଆପଣଙ୍କୁ ମାସକୁ ସାଲେରୀ ମିଳିବ 19,900ରୁ 63,200 ଟଙ୍କା। ଯଦି ଆପଣଙ୍କର ବୟସ 18 ବର୍ଷରୁ ଅଧିକ, 27 ବୟସରୁ କମ୍ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Matriculation or equivalent from a recognised board or equivalent. ଯଦି ଫ୍ରେଣ୍ଡସ୍, ଆପଣ ମେଟ୍ରିକ୍ ପାସ୍ ହେଇଥିବେ, ତାହେଲେ ମଧ୍ୟ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବାକୁ ପଡ଼ିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ଟାଇପିଂ ସ୍ପିଡ଼ କରିପାରୁଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 22/2/2019। ଫ୍ରେଣ୍ଡସ୍, ଆପଣ 22/2/2019 ଭିତରେ ଆପ୍ଲାଏ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫି ମଧ୍ୟ ଅଛି। UR and OBC ପିଲାମାନଙ୍କ ପାଇଁ 650 ଟଙ୍କା ଆପ୍ଲିକେସନ୍ ଫି ଅଛି and SC, ST, PWD, female, ex serviceman ଏମାନଙ୍କ ପାଇଁ 450 ଟଙ୍କା ଆପ୍ଲିକେସନ୍ ଫିଜ୍ ଅଛି। ଫ୍ରେଣ୍ଡସ୍, ଆପଣ ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ ନହେଲେ ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ସିଟି। ଫ୍ରେଣ୍ଡସ୍, ଆପଣଙ୍କର ଏହିସବୁ ଜାଗାରେ ଏକ୍ଜାମ୍ ହେବ: ଅହମ୍ମଦାବାଦ, ବେଙ୍ଗଲୋର, ଭୁବନେଶ୍ୱର, ଭୋପାଳ, ଦିଲ୍ଲୀ NCR, Chennai, Hyderabad, Guwahati, Kolkata, Mumbai, Lucknow. Friends, ଆପଣଙ୍କର ଏହିସବୁ ସିଟିରେ ଏକ୍ଜାମ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ମଧ୍ୟ ଏକ୍ଜାମ୍ ହେବ। ଯଦି ଫ୍ରେଣ୍ଡସ୍, ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ www.nwda.gov.in ୱେବସାଇଟ୍କୁ ଯାଇ ଜାଣିପାରିବେ। ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।